ମୁଁ ଏମ୍ ମଲ୍ଲିକ। ଫୁଲ ଫୁଟି ମଉଳି ଯାଏ ସତ, ମହକ ତାର କମେନା। ଛୋଟ ଅଟେ ଜ୍ଞାନୀଟି ମୁଁ, ପ୍ରୟାସ ମୋର ସରେନା। ପୁଣି ଏକ ନୂତନ ପ୍ରୟାସ ସହିତ ମୋ ଚ୍ୟାନେଲ ନେହେରୁ ଏକାଡେମୀ ତରଫରୁ ପ୍ରଥମତଃ ସମସ୍ତ ଶିକ୍ଷାର୍ଥୀ ବନ୍ଧୁମାନଙ୍କୁ ସ୍ୱାଗତମ। ଆଜିର ଯୋଉ ଏକ ନୂତନ ବିଷୟବସ୍ତୁ ଯୁକ୍ତ ଦୁଇର ପ୍ରଥମ ବର୍ଷର ତର୍କଶାସ୍ତ୍ର ବା ଲଜିକ, ଏହି ତର୍କଶାସ୍ତ୍ର ବିଷୟବସ୍ତୁ ସମ୍ବନ୍ଧରେ ଫଣ୍ଡାମେଣ୍ଟାଲ କ୍ଲାସଟି ମୁଁ ପିଲାମାନଙ୍କ ସମ୍ମୁଖରେ ବା ଶିକ୍ଷାର୍ଥୀ ବନ୍ଧୁମାନଙ୍କ ସମ୍ମୁଖରେ ଉପସ୍ଥାପିତ କରିବି। ପ୍ରଥମତଃ ଆମକୁ ଜାଣିବା ଦରକାର ଯେ ତର୍କଶାସ୍ତ୍ର ବା ଲଜିକ କଣ। ଆମେ ସାଧାରଣତଃ ଶୁଣିଛୁ ବା ଜାଣିଛୁ ମଧ୍ୟ ଯେ silence is the best solution of every problem, ବା ନୀରବତା ହେଉଛି ସମସ୍ତ ସମାଧାନର ମୁଖ୍ୟ ପନ୍ଥା। ଅନ୍ୟପଟରେ ଆମେ ଶୁଣିବାକୁ ପାଇଛୁ ବା ଜାଣିଛୁ ଯେ ଯୁକ୍ତି ବା ତର୍କ ଦ୍ୱାରା ସମସ୍ତ ବିଷୟବସ୍ତୁ ଆଗକୁ ବଢିଥାଏ। ତ ସେହିପରି ଭାବରେ ଆଜି ଆମେ ପଢିବା ଯୁକ୍ତ ଦୁଇ ପ୍ରଥମ ବର୍ଷର ତର୍କଶାସ୍ତ୍ର ବା ଲଜିକ। ଆମେ ଶୁଣିଛୁ ଅର୍ଥଶାସ୍ତ୍ର, ତର୍କଶାସ୍ତ୍ର, ତ ଶାସ୍ତ୍ର ବିଷୟବସ୍ତୁଟିକୁ ସମ୍ପୂର୍ଣ୍ଣ ତାହା ସହିତ ନ ଯୋଡ଼ି ପ୍ରଥମତଃ ଜାଣିବା ତର୍କ ବା ତର୍କଶାସ୍ତ୍ର କଣ। ତ ତର୍କଶାସ୍ତ୍ର ସମ୍ବନ୍ଧରେ ବର୍ତ୍ତମାନ ପିଲାମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ ବା ମୂଳ ତଥ୍ୟ ଜ୍ଞାପନ କରିବି, ଉପସ୍ଥାପନ କରିବି। ପିଲାମାନେ ଚାହିଁଲେ ନିଜର ନୋଟ୍ସ କପିରେ ତାକୁ ଲେଖି ମଧ୍ୟ ପାରିବ। ତ ଦେଖ, ସମସ୍ତେ ଲେଖ, ତର୍କଶାସ୍ତ୍ର କଣ। ତ ପ୍ରଥମେ ଜାଣିବା ଦରକାର ତର୍କ ବା ଯୁକ୍ତି। ତ ଏହାର ସଂଜ୍ଞା ପ୍ରଥମେ ମୁଁ ଉପସ୍ଥାପିତ କରୁଛି ବା ଲେଖୁଛି ସଂଜ୍ଞା, ତମେ ଲେଖି ମଧ୍ୟ ପାରିବ। ସଂଜ୍ଞା: ଯେକୌଣସି ବିଷୟବସ୍ତୁ ପ୍ରତି, ଯେକୌଣସି ବିଷୟବସ୍ତୁ ପ୍ରତି ନିୟମ ଅନୁଯାୟୀ ଯୁକ୍ତି ବା ତର୍କ ଉପସ୍ଥାପିତ କରି ସିଦ୍ଧାନ୍ତରେ ଉପନୀତ ହେବାକୁ ତର୍କଶାସ୍ତ୍ର କୁହାଯାଏ। ତ ଏହା ଥିଲା ତର୍କଶାସ୍ତ୍ରର ସଂଜ୍ଞା। ତେବେ ପିଲାମାନେ, ଆମେ ତର୍କଶାସ୍ତ୍ର ବିଷୟବସ୍ତୁ ସମ୍ବନ୍ଧରେ ଅନ୍ୟ ଏକ ଜ୍ଞାନ ଆହରଣ କରିବା ପୂର୍ବରୁ ବା ଜାଣିବା ପୂର୍ବରୁ ପ୍ରଥମତଃ ଜାଣିବା ଦରକାର। ଦେଖନ୍ତୁ, ପ୍ରତ୍ୟେକ ବିଷୟବସ୍ତୁ ସମ୍ବନ୍ଧରେ ଆମର ଯୋଉ ମୂଳ ତଥ୍ୟ ରହିଛି ଯେ ତର୍କଶାସ୍ତ୍ରର ଜନକ କିଏ, ତର୍କଶାସ୍ତ୍ରର ବା ଯୋଉ ତର୍କଶାସ୍ତ୍ର ବିଷୟବସ୍ତୁଟି ଉପସ୍ଥାପିତ ହେଉଛି ସେ ତର୍କଶାସ୍ତ୍ରର ଜନକ କିଏ ଥିଲେ, ତର୍କଶାସ୍ତ୍ରର ଜନକ। ତ ବର୍ତ୍ତମାନ ଆମେ ଜାଣିବା ତର୍କଶାସ୍ତ୍ର ଜନକ ଆରିଷ୍ଟଟଲ। ତ ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟଟଲ। ତ ଆରିଷ୍ଟଟଲ ଥିଲେ ତର୍କଶାସ୍ତ୍ରର ଜନକ ବା ଯାହାଙ୍କ ପାଇଁ ତର୍କଶାସ୍ତ୍ର ବିଷୟବସ୍ତୁଟି ଆଜି ଯୁକ୍ତ ଦୁଇ ପ୍ରଥମ ବର୍ଷରେ ପିଲାମାନଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ବିଷୟବସ୍ତୁ ରୂପରେ ଅଧ୍ୟୟନ କରାଯାଉଛି। ତ ତର୍କଶାସ୍ତ୍ରର ଜନକ ଆରିଷ୍ଟଟଲ ପ୍ରଥମେ ଗ୍ରୀକରେ ତର୍କଶାସ୍ତ୍ର ବିଷୟବସ୍ତୁଟି, ତର୍କଶାସ୍ତ୍ର ବିଷୟବସ୍ତୁ ବା ଶବ୍ଦଟି ପ୍ରଚଳିତ ହୋଇଥିଲା। ତର୍କଶାସ୍ତ୍ର ବିଷୟବସ୍ତୁଟି ପ୍ରଚଳିତ ହୋଇଥିଲା। ତ ତେବେ ତର୍କଶାସ୍ତ୍ରର ଆମେ ବର୍ତ୍ତମାନ ଜାଣିଲୁ କଣ ନା ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟଟଲ।
ତାପରେ ଆମେ ଜାଣିଲୁ ତର୍କଶାସ୍ତ୍ର ଶବ୍ଦଟି ବା ତର୍କଶାସ୍ତ୍ର ବିଷୟବସ୍ତୁଟି, ତର୍କଶାସ୍ତ୍ର ଶବ୍ଦଟି ପ୍ରଥମେ ଗ୍ରୀକରେ ପ୍ରଚଳିତ ହେଇଥିଲା। ତ ତର୍କଶାସ୍ତ୍ର ବିଷୟବସ୍ତୁଟି ଯୋଉ ଗ୍ରୀକରୁ ପ୍ରଚଳିତ ହେଇଥିଲା, ଏହାର ଇଂରାଜୀ ଅର୍ଥ ହେଉଛି ଲଜିକ, ବା ଯାହା ଗ୍ରୀକ ଶବ୍ଦ ଲୋଗସରୁ ଆସିଛି। ଗ୍ରୀକ ଶବ୍ଦ ଲୋଗସରୁ ଆସିଛି। ତ ତର୍କଶାସ୍ତ୍ର ବିଷୟବସ୍ତୁଟି କଣ ହେଇଛି ନା ଲଜିକ, ଯାହାକୁ ଇଂରାଜୀରେ କୁହାଯାଏ ଲଜିକ, ଏହା ଗ୍ରୀକ ଶବ୍ଦ ଲୋଗସରୁ ଆସିଛି। ତ ବର୍ତ୍ତମାନ ଆମେ ପୁଣି ଆଉ ଥରେ ସଂଜ୍ଞା ବିଷୟରେ ଆଲୋଚନା କରିବା। ତର୍କଶାସ୍ତ୍ର ବା ତର୍କ କହିଲେ, ଯୁକ୍ତି କହିଲେ ଆମେ କଣ ବୁଝୁ ନା ଯେକୌଣସି ବିଷୟବସ୍ତୁ ପ୍ରତି ନିୟମ ଅନୁଯାୟୀ ବା ଯୁକ୍ତି ବା ତର୍କ କରି ସିଦ୍ଧାନ୍ତରେ ଉପନୀତ ହେବାକୁ ତର୍କଶାସ୍ତ୍ର ବୋଲି କୁହାଯାଇଥାଏ। ତର୍କ କୌଣସି ଅବାଞ୍ଛିତ ନିୟମ ବା ଅବାଞ୍ଛିତ କଥାକୁ ନେଇ ତର୍କ କରାଯାଏ ନାହିଁ। ପ୍ରଥମତଃ ଏଥି ସମ୍ବନ୍ଧରେ ଜ୍ଞାନ ଆହରଣ କରିବା ଆବଶ୍ୟକ ରହିଛି। ତ ତେବେ ପିଲାମାନେ, ତମେ ସମସ୍ତେ ଚାହିଁଲେ ଏହାକୁ ସୁନ୍ଦର ଭାବରେ ନୋଟଟେ ମଧ୍ୟ କରିପାରିବ, ଲେଖିପାରିବ। ତ ପ୍ରଥମେ ଲେଖିଦିଅ, ତର୍କଶାସ୍ତ୍ର ବା ଯୁକ୍ତିର ସଂଜ୍ଞା କଣ ରହିଛି ନା ଯେକୌଣସି ବିଷୟବସ୍ତୁ ପ୍ରତି ନିୟମ ଅନୁଯାୟୀ ଯୁକ୍ତି ବା ତର୍କ ଉପସ୍ଥାପିତ କରି ସିଦ୍ଧାନ୍ତରେ ଉପନୀତ ହେବାକୁ ତର୍କଶାସ୍ତ୍ର ବୋଲି କୁହାଯାଇଥାଏ। ତେବେ ତର୍କଶାସ୍ତ୍ର ବିଷୟବସ୍ତୁର ଜନକ କିଏ ହେଉଥିଲେ? ତର୍କଶାସ୍ତ୍ର ବିଷୟବସ୍ତୁର ଜନକ ଥିଲେ ଆରିଷ୍ଟଟଲ। ତେବେ ଆରିଷ୍ଟଟଲଙ୍କର ଦ୍ୱାରା ପ୍ରଥମେ ଗ୍ରୀକରେ ତର୍କଶାସ୍ତ୍ର ବିଷୟବସ୍ତୁ ବା ତର୍କଶାସ୍ତ୍ର ଶବ୍ଦଟି ପ୍ରଚଳିତ ହୋଇଥିଲା। ତେବେ ତର୍କଶାସ୍ତ୍ରର ଇଂରାଜୀ ଅର୍ଥ ହେଉଛି ଲଜିକ। ଇଂରାଜୀ ଅର୍ଥ ଲଜିକ ଗ୍ରୀକ ଶବ୍ଦ ଲୋଗସରୁ ଆସିଛି। ହଁ, ଗ୍ରୀକ ଶବ୍ଦ ଲୋଗସରୁ ଲଜିକ ଶବ୍ଦଟି ଆସିଛି। ତ ବର୍ତ୍ତମାନ ଆମେ ଜାଣିବା କଣ ନା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଟିକେ ଆଗକୁ ଯିବା ବା ଜାଣିବା ଯେ ବର୍ତ୍ତମାନ ଲଜିକ ବା ଲୋଗସ ଶବ୍ଦରୁ କିପରି ଭାବରେ ଏହି ଶବ୍ଦ। ତ ଏବେ ଆମେ ଜାଣିବା କଣ ଲୋଗସ, ଗ୍ରୀକ ଶବ୍ଦ ଲଜିକ ଶବ୍ଦଟି ଗ୍ରୀକ ଶବ୍ଦ ଲୋଗସରୁ ଆସିଛି। ତେବେ ଲୋଗସର ଅର୍ଥ ହେଉଛି ଚିନ୍ତା ବା ଭାଷା। ତ ବର୍ତ୍ତମାନ ଆମେ ଜାଣିଗଲୁ କଣ ନା ଗ୍ରୀକ ଶବ୍ଦ ଲୋଗସର ଅର୍ଥ ହେଉଛି ଚିନ୍ତା ବା ଭାଷା। ତ ଚିନ୍ତା ବା ଭାଷା ପାଇଁ ଆମକୁ ଜାଣିବାକୁ ପଡିବ ବର୍ତ୍ତମାନ ଅନୁମାନ କଣ। ଚିନ୍ତା ବା ଭାଷା ପାଇଁ ପୂର୍ବରୁ ଆମକୁ ଜାଣିବାକୁ ପଡିବ କଣ ନା ଅନୁମାନ କଣ। ଅନୁମାନ କଣ ଆମକୁ ଜାଣିବାକୁ ପଡିବ। ତ ବର୍ତ୍ତମାନ ଆମେ ଜାଣିବା ଯେ ଅନୁମାନ ହେଉଛି ଏକ ମାନସିକ ପ୍ରକ୍ରିୟା। ଅନୁମାନ ଏକ ମାନସିକ ପ୍ରକ୍ରିୟା। ଅନୁମାନ ଏକ ମାନସିକ ପ୍ରକ୍ରିୟା। ଅନୁମାନ ଏକ କଣ ନା ଅନୁମାନ ଏକ ମାନସିକ ପ୍ରକ୍ରିୟା। ତେବେ ଅନୁମାନ ଏକ ମାନସିକ ପ୍ରକ୍ରିୟା। ଏହି ଅନୁମାନ ସାଧାରଣତଃ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ହୋଇଥାଏ। ଅନୁମାନ କେତୋଟି ଇନ୍ଦ୍ରିୟ ଦ୍ୱାରା ହୋଇଥାଏ ନା ସାଧାରଣତଃ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ହୋଇଥାଏ। ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଅନୁମାନ ହୋଇଥାଏ। ଯୋଉ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ସାଧାରଣତଃ ଅନୁମାନ ହୋଇଥାଏ, ସେଇ ପାଞ୍ଚଟି ଇନ୍ଦ୍ରିୟ କଣ? ଆଖି। ସେ ପାଞ୍ଚଟି ଇନ୍ଦ୍ରିୟ କଣ? ଆଖି, କାନ, ନାକ ଏବଂ ଜିଭ, ଚର୍ମ। ଏଇ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ମଣିଷ ଅନୁମାନ କରିଥାଏ। ତେବେ ଅନୁମାନ ସମ୍ବନ୍ଧରେ କହିବାକୁ ଗଲେ ଆମେ କଣ କରୁ ନା ସାଧାରଣତଃ ଆମେ ବେଳେ ବେଳେ କଣ କରୁ ନା ମେଘ ଉଠେଇଛି ବା ମେଘ କଳା ବାଦଲ ଆକାଶରେ ସମ୍ପୂର୍ଣ୍ଣ ଭାବରେ ଘାରି ଉଠିଛି। ତ ଆମେ ଦେଖୁ ଯେ କଳା ବାଦଲ ହେଇଛି ବା ଆସିଛି, ବର୍ଷା ହେଇ ବି ପାରେ ବା ନ ବି ହେଇପାରେ। ତ ବେଳେ ବେଳେ ଆମେ କଣ ଜାଣୁ ନା ପର୍ବତ ଉପରେ ଧୂଆଁ ଉଠିଛି। ତ ହେଇପାରେ ଆମେ ଆନୁମାନିକ ଭାବରେ କହିପାରୁ ଯେ ପର୍ବତ ଉପରେ ନିଆଁ ଲାଗିଛି। ପର୍ବତ ଉପରେ ନିଆଁ ଲାଗିଥାଇ ବି ପାରେ, ପର୍ବତ ଉପରେ ନିଆଁ ନ ଲାଗିଥାଇ ବି ପାରେ। ତ ଅନୁମାନ କରିବା ପାଇଁ ସାଧାରଣତଃ କଣ ହୁଏ ନା ବେଳେ ବେଳେ ଆମ ଆଖି କେତେବେଳେ କାର୍ଯ୍ୟରେ ଲାଗେ, ତ କେତେବେଳେ ଆମ କାନ କାର୍ଯ୍ୟରେ ଲାଗେ, ତ କେତେବେଳେ ଆମ ନାକ କାର୍ଯ୍ୟରେ ଲାଗେ, ତ ପୁଣି କେତେବେଳେ ଆମ ଜିଭ କାର୍ଯ୍ୟରେ ଲାଗିଥାଏ, ତ କେତେବେଳେ କେତେବେଳେ ଆମ ସ୍ପର୍ଶ ମାଧ୍ୟମରେ ଆମ ଚର୍ମ ମଧ୍ୟ ଅନୁମାନରେ ଲାଗିଥାଏ। ତ ଅନୁମାନ ସାଧାରଣତଃ ଆମେ କଣ ଜାଣିଗଲୁ? ଅନୁମାନ ଏକ ମାନସିକ ପ୍ରକ୍ରିୟା। ମାନସିକ ପ୍ରକ୍ରିୟା କହିଲେ ଆମେ କଣ ବୁଝୁ ନା ମନ ପ୍ରଥମେ ଚିନ୍ତା କରେ ବା।
ଚିନ୍ତା କରିବା ଦ୍ୱାରା ଆମ ଭିତରେ ଏକ ପ୍ରତିକ୍ରିୟା ସୃଷ୍ଟି କରେ। କାର୍ଯ୍ୟଟି ହେଇପାରେ ବା ନ ବି ହେଇପାରେ, ଏହାକୁ ଦ୍ୱନ୍ଦ୍ୱାତ୍ମକ ଚିନ୍ତାରେ ରଖିଥାଏ, ଯୋଉଠାରୁ ଯୁକ୍ତି ଆରମ୍ଭ ହୋଇଥାଏ। ସପୋଜ ଉଦାହରଣ ସ୍ୱରୂପ ଭାବନ୍ତୁ, ଚାରି ଜଣ ସାଙ୍ଗମାନଙ୍କ ଭିତରେ କଣ ହେଲା ନା ଏକ ଯୁକ୍ତି ଉପସ୍ଥାପିତ ହେଲା ଯେ ଦି ଜଣ କହୁଛନ୍ତି ଆଜି ବର୍ଷା ହେବ, ଜଣେ କହୁଛନ୍ତି ଆଜି ବର୍ଷା ହେବ ନାହିଁ, ଜଣେ କହୁଛନ୍ତି ଯେ ଆଜି ବର୍ଷା ହେଇ ବି ପାରେ ନ ବି ହେଇପାରେ। ତ ଏମାନଙ୍କ ମଧ୍ୟରେ ଯୋଉ ଯୁକ୍ତିର ସମାନତା ପାଇଁ କୋଉ କୋଉ ଆମର ଇନ୍ଦ୍ରିୟ କାମ ଦେଲା ନା ଆଖି, କାନ, ନାକ, ଜିଭ, ଚର୍ମ। ତ ଶିକ୍ଷାର୍ଥୀ ମାନଙ୍କ ପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ପୁଣି ଆଉ ଥରେ ପୁନର୍ବାର ବିଷୟବସ୍ତୁକୁ ସମ୍ପୂର୍ଣ୍ଣ ଭାବରେ ଆଉ ଥରେ ପୂର୍ବରୁ ଉପସ୍ଥାପିତ କରୁଛି, ଆଉ ଥରେ ପୂର୍ବରୁ କେବଳ ସଂକ୍ଷିପ୍ତ ଭାବରେ ଧାରଣା ଦଉଛି। ଯୋଉ ସଂକ୍ଷିପ୍ତ ଭାବରେ ଧାରଣା ଦଉଛି କଣ ନା ପ୍ରଥମେ ଆମେ ଜାଣିଥିଲୁ ଯେ ସଂଜ୍ଞା ଆକାରରେ, ଯୋଉ ଆମେ ସଂଜ୍ଞା ଆକାରରେ ପ୍ରଥମେ ଜାଣିଥିଲୁ ଯେ ତର୍କ ବା ଯୁକ୍ତି କଣ। ତର୍କ ବା ଯୁକ୍ତି କହିଲେ ଆମେ କଣ ବୁଝୁ, ଏହାର ସଂଜ୍ଞା ଫାଷ୍ଟ ଉପସ୍ଥାପନ କରିଥିଲେ। ତମେ ନୋଟ୍ସ କଲେ ପ୍ରଥମେ ଲେଖିବ କପିରେ ସଂଜ୍ଞା ଦେଇକି, ଯେକୌଣସି ବିଷୟବସ୍ତୁ ପ୍ରତି ନିୟମ ଅନୁଯାୟୀ ଯୁକ୍ତି ବା ତର୍କ ଉପସ୍ଥାପିତ କରି ସିଦ୍ଧାନ୍ତରେ ଉପନୀତ ହେବାକୁ ତର୍କଶାସ୍ତ୍ର ବୋଲି କୁହାଯାଏ। ତେବେ ତର୍କଶାସ୍ତ୍ର ବିଷୟବସ୍ତୁ ସମ୍ବନ୍ଧରେ ଜାଣିବା ପୂର୍ବରୁ ଏହାର ଜନକ କିଏ ଥିଲେ ବା ତର୍କଶାସ୍ତ୍ର ବିଷୟବସ୍ତୁର ଜନକ ହେଉଛନ୍ତି ଆରିଷ୍ଟଟଲ। ତର୍କଶାସ୍ତ୍ର ବିଷୟବସ୍ତୁର ଜନକ ହେଉଛନ୍ତି ଆରିଷ୍ଟଟଲ। ପ୍ରଥମେ ତର୍କଶାସ୍ତ୍ର ଶବ୍ଦଟି ବା ବିଷୟବସ୍ତୁଟି ଶବ୍ଦଟି ଗ୍ରୀକ ଦେଶରେ ପ୍ରଚଳିତ ହୋଇଥିଲା। ଏହି ତର୍କଶାସ୍ତ୍ର ଶବ୍ଦଟିର ଇଂରାଜୀ ଅର୍ଥ ହେଉଛି ଲଜିକ ବା ଏହାର ଗ୍ରୀକ ଶବ୍ଦ ଲୋଗୋସରୁ ଆସିଛି। ଗ୍ରୀକ ଶବ୍ଦ ଲୋଗୋସର ଅର୍ଥ ହେଉଛି ଚିନ୍ତା ବା ଭାଷା। ଗ୍ରୀକ ଶବ୍ଦ ଲୋଗୋସର ଅର୍ଥ ହେଉଛି ଚିନ୍ତା ବା ଭାଷା। ତ ତେବେ ଯୁକ୍ତି ବା ତର୍କଶାସ୍ତ୍ର ସମ୍ବନ୍ଧରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିସାରିବା ପରେ ଆମେ ବର୍ତ୍ତମାନ ଜାଣିବୁ ଯେ ଅନୁମାନ କଣ। ତେବେ ଅନୁମାନ ମୁଁ କଣ କହିଲି ନା ପିଲାମାନେ ଦେଖ, ଅନୁମାନ ଏକ ମାନସିକ ପ୍ରକ୍ରିୟା। ଅନୁମାନ ପାଇଁ କଣ କରିବାକୁ ପଡେ ନା ସାଧାରଣତଃ ଅନୁମାନ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା କରାଯାଏ: ଆଖି, କାନ, ନାକ, ଜିଭ, ଚର୍ମ। ତ ପାଞ୍ଚଟି ଇନ୍ଦ୍ରିୟ ଦ୍ୱାରା ଯଦି ଆମର ଅନୁମାନ କରାଯାଏ, ତ ବର୍ତ୍ତମାନ ଆମେ ଏହା ଆଗକୁ ଟିକେ ଦେଖିବା ଯେ ବର୍ତ୍ତମାନ ଜାଣିବା ଯୁକ୍ତି କଣ। ବର୍ତ୍ତମାନ ଆମେ ଜାଣିଗଲୁ ତର୍କଶାସ୍ତ୍ର କାହାକୁ କୁହାଯାଏ। ଏବେ ଜାଣିବା ଯୁକ୍ତି କଣ। ଯୁକ୍ତି କଣ? ତ ଯୁକ୍ତି କହିଲେ ଆମେ କଣ ବୁଝୁ ନା ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି ବୋଲି କୁହାଯାଇଥାଏ। ତ ଲେଖିବ ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି କୁହାଯାଏ। ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି କୁହାଯାଏ। ତେବେ ଯୁକ୍ତି କହିଲେ କଣ ବୁଝୁ? ଯୁକ୍ତିର ସଂଜ୍ଞା ମୁଁ ଲେଖିଛି, ଯୁକ୍ତିର ସଂଜ୍ଞା ଲେଖିଛି। ତେବେ ଯୁକ୍ତି କଣ ଥିଲା? ତ ସଂଜ୍ଞା ଆକାରରେ ମୁଁ ବୁଝେଇଥିଲି, ସଂଜ୍ଞାରେ ଲେଖିଲି ଯେ ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି ବୋଲି କୁହାଯାଇଥାଏ। ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି ବୋଲି କୁହାଯାଇଥାଏ। ତ ତେବେ ମୁଁ ପିଲାମାନେ ଉପରକୁ ପୁଛୁଛି, ତମେ ଲେଖ ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି ବୋଲି କୁହାଯାଏ। ତାପରେ କଣ କୁହାଯାଇଛି ଦେଖ। ତ ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି କୁହାଯାଏ। ତେବେ ଦେଖିବା ଆମ ଅନୁମାନର ମୁଖ୍ୟ ଲକ୍ଷ୍ୟ। ଏବେ ଦେଖିବା କଣ ଆମେ ଅନୁମାନର ମୁଖ୍ୟ ଲକ୍ଷ୍ୟ। ଅନୁମାନର ମୁଖ୍ୟ ଲକ୍ଷ୍ୟ କଣ? ତ ବର୍ତ୍ତମାନ ଆମେ ଜାଣିବା ଅନୁମାନର ମୁଖ୍ୟ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଯୁକ୍ତିକୁ ସିଦ୍ଧାନ୍ତରେ ଉପସ୍ଥାପିତ କରିବା। ଯୁକ୍ତିକୁ ସିଦ୍ଧାନ୍ତରେ ଉପସ୍ଥାପିତ, ଯୁକ୍ତିକୁ ସିଦ୍ଧାନ୍ତରେ ଉପସ୍ଥାପିତ କରିବା ହେଉଛି ଅନୁମାନର ଲକ୍ଷ୍ୟ। ତେବେ ଅନୁମାନ କଣ କରେ ନା ଅନୁମାନ ସାଧାରଣତଃ ଦେଖ ପିଲାମାନେ, ଅନୁମାନ ଦୁଇଟି ଉପାଦାନ ଉପରେ ନିର୍ଭର କରେ। ଅନୁମାନ ଦୁଇଟି ଉପାଦାନ ଉପରେ ନିର୍ଭର କରିଥାଏ। ତ ପ୍ରଥମ ଉପାଦାନ ଛୁଆ ଦେଖ କଣ କରିବା, ପ୍ରଥମ ଉପାଦାନ ହଉଛି ସତ୍ୟ, ଦ୍ୱିତୀୟ ଉପାଦାନଟି ହଉଛି ମିଥ୍ୟା। ତେବେ ସତ୍ୟ ଏବଂ ମିଥ୍ୟା ହଉଛୁ ଅନୁମାନର ଏକ ଉପାଦାନ, ସତ୍ୟ ଏବଂ ମିଥ୍ୟା। ତେବେ ସତ୍ୟ ଏବଂ ମିଥ୍ୟାର ଆମେ କଣ ପାଉ ନା ସିଦ୍ଧାନ୍ତ। ସିଦ୍ଧାନ୍ତ ତ ଆମେ ଜାଣିଲୁ କଣ ଛୁଆ ନା ବର୍ତ୍ତମାନ ଏହା ଯେତିକ ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ଅଧ୍ୟୟନ କଲୁ ବା ତମମାନଙ୍କ ନିକଟରେ ମୁଁ ଉପସ୍ଥାପିତ କରିଛି, ତ ଏହା ହେଉଛି ତର୍କଶାସ୍ତ୍ରର ସମ୍ପୂର୍ଣ୍ଣ ଫଣ୍ଡାମେଣ୍ଟାଲ କ୍ଲାସ। ତ ପିଲା ଦେଖ, ଏହା ଏକ ଏପରି ବିଷୟବସ୍ତୁ ଯାହା ତମର ଯୁକ୍ତ 2 ପ୍ରଥମ ବର୍ଷରେ ସମ୍ପୂର୍ଣ୍ଣ ଏକ ନୂଆ ବିଷୟବସ୍ତୁ, ଭାରି ମଜାଳିଆ ବିଷୟବସ୍ତୁ ମଧ୍ୟ, ଏବଂ ଯୋଉଥିରେ ଶିଖିବା ପାଇଁ ମଧ୍ୟ ବହୁତ କିଛି ରହିଛି। ତ ଶିଖିବା ପାଇଁ ଯଦି ବହୁତ କିଛି ରହିଛି, କିନ୍ତୁ ଏହାର ଫଣ୍ଡାମେଣ୍ଟାଲ କ୍ଲାସ ସମ୍ବନ୍ଧରେ ତମମାନେ ଯଦି ଜ୍ଞାନ ଆହରଣ ନ କରିବ ବା ଶିଖିବ ନାହିଁ, ତେବେ ତମମାନେ କଣ କରିବ ନା ଏଥି ସମ୍ବନ୍ଧରେ ତମକୁ ପାଠ ପଢିବା ପାଇଁ ଆଗକୁ ମାନେ ଭଲ ମଧ୍ୟ ଲାଗିବ ନାହିଁ। ହଁ, ତ କଥା ରହିଛି ଯେପରି ଭାବରେ ନା ଯୋଉଟା ଆମେ ଯାହାକୁ ନାରିକେଳ ବା ନଡିଆ ବୋଲି କହିଥାଉ, ନାରିକେଳ ବା ନଡିଆ କି ପ୍ରଥମେ ଛଡେଇବା ପାଇଁ ଭାରି କଷ୍ଟ ହୁଏ, କିନ୍ତୁ ନଡିଆଟାକୁ ଛଡେଇ ସାରିବା ପରେ ଆମକୁ ଖାଇବା ପାଇଁ ଭାରି ମଜା ମଧ୍ୟ ଲାଗିଥାଏ। ତେଣୁ ଯୁକ୍ତ 2ର ଲଜିକ ବା ତର୍କଶାସ୍ତ୍ର ବିଷୟବସ୍ତୁଟି ମଧ୍ୟ ଠିକ ସେମିତି ଏକ ସୁନ୍ଦର ବିଷୟବସ୍ତୁ। ତ ଏଥି ସମ୍ବନ୍ଧରେ ପ୍ରଥମେ ଫଣ୍ଡାମେଣ୍ଟାଲ କ୍ଲାସର ନୋଟ୍ସ ଦଉ କପି କରିବ, ତମେ ନୋଟ୍ସ କରିବ। ନୋଟ୍ସ ସମ୍ବନ୍ଧରେ ମୁଁ ପ୍ରଥମ ପ୍ରଶ୍ନ ତମମାନଙ୍କୁ ଉପସ୍ଥାପିତ କରିଥିଲି। ପ୍ରଥମ ପ୍ରଶ୍ନ ହଉଛି କଣ ନା ତର୍କଶାସ୍ତ୍ର କଣ ବା ତର୍କଶାସ୍ତ୍ର କାହାକୁ କୁହାଯାଏ। ତେବେ ତର୍କଶାସ୍ତ୍ର ସହିତ ଫାର୍ଷ୍ଟ ପ୍ରଶ୍ନ ବା ଏହାର ସଂଜ୍ଞା ମଧ୍ୟ ମୁଁ ତମମାନଙ୍କୁ ବୁଝେଇଲି ଯେ ଯେକୌଣସି ବିଷୟବସ୍ତୁ ଉପରେ କଣ କରାଯିବ ନା ନିୟମ ଅନୁଯାୟୀ ଯୁକ୍ତି ଉପସ୍ଥାପିତ କରି ସିଦ୍ଧାନ୍ତରେ ଉପସ୍ଥାପିତ ହେବାକୁ ତର୍କଶାସ୍ତ୍ର ବୋଲି କୁହାଯାଇଥାଏ। ଅର୍ଥଶାସ୍ତ୍ର ପରି ଶାସ୍ତ୍ରକୁ ତର୍କରୁ ସମ୍ପୂର୍ଣ୍ଣ ଭାବରେ ବିଘଟିତ କରିଦେଲେ କେବଳ ତର୍କ ସମ୍ବନ୍ଧରେ ଆମେ ଯୁକ୍ତି ଆହରଣ କରିବାକୁ ଆବଶ୍ୟକତା ରହିଥାଏ। ତେବେ ଦ୍ୱିତୀୟ ଜିନିଷ ହଉଛି ତର୍କଶାସ୍ତ୍ରର ଜନକ କିଏ? ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆମର ଆରିଷ୍ଟଟଲ। ତର୍କଶାସ୍ତ୍ର ଶବ୍ଦଟି ପ୍ରଥମେ କୋଉଠାରେ କୋଉ ଦେଶରେ ପ୍ରଚଳିତ ହୋଇଥିଲା? ତର୍କଶାସ୍ତ୍ର ଶବ୍ଦଟି ପ୍ରଥମେ ଗ୍ରୀକ ଦେଶରେ ପ୍ରଚଳିତ ହୋଇଥିଲା। ତାପରେ ଅନ୍ୟ ଏକ ପ୍ରଶ୍ନ ହେଉଛି ଯେ ତର୍କଶାସ୍ତ୍ରର ଜନକ କାହାକୁ କୁହାଯାଏ? ତର୍କଶାସ୍ତ୍ରର ଜନକ ହେଉଛନ୍ତି ଆରିଷ୍ଟଟଲ। ଆରିଷ୍ଟଟଲ କୋଉ ଦେଶର ମାନେ ଲୋକ ଥିଲେ ବା କୋଉ ଦେଶର ଜ୍ଞାନୀ ଥିଲେ? ଆରିଷ୍ଟଟଲ ଥିଲେ ଆମର ଗ୍ରୀକ ଦେଶର ଜ୍ଞାନୀ। ତାପରେ ଆମେ ଜାଣିବା ପରବର୍ତ୍ତୀ ସମୟରେ ଯୋଉ ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ତମକୁ ଉପସ୍ଥାପିତ କଲି ଯେ ତର୍କଶାସ୍ତ୍ରକୁ ସମ୍ବନ୍ଧରେ ଜ୍ଞାନ ଆହରଣ କରିବାକୁ ହେଲେ ପ୍ରଥମେ ଆମକୁ କଣ ଜାଣିବାକୁ ପଡିବ ନା ଅନୁମାନ। ଅନୁମାନ କଣ? ଅନୁମାନ କହିଲେ ଆମେ କଣ ବୁଝୁ? ଅନୁମାନ ପାଇଁ କେତୋଟି ଇନ୍ଦ୍ରିୟ ଆବଶ୍ୟକ ପଡିଥାଏ? ଇନ୍ଦ୍ରିୟର ଆବଶ୍ୟକତା ଦ୍ୱାରା ଅନୁମାନ କିପରି ଭାବରେ କରାଯାଇଥାଏ ଏବଂ ଅନୁମାନ କିପରି ଭାବରେ ବିଭିନ୍ନ ଇନ୍ଦ୍ରିୟ ଦ୍ୱାରା ଅନୁମାନ କିପରି ଭାବରେ କରାଯାଇଥାଏ। ତାପରେ ଆମେ ଜାଣିଲୁ କଣ ନା ଯୁକ୍ତି କଣ? ଯୁକ୍ତି ହଉଛି ଅନୁମାନକୁ ଭାଷାରେ ବ୍ୟକ୍ତ କରିବାକୁ ଯୁକ୍ତି ବୋଲି କୁହାଯାଇଥାଏ। ତ ଯୁକ୍ତି କଣ ଜାଣିଗଲୁ। ତେବେ ଆମେ ଜାଣିଲୁ କଣ ନା ଅନୁମାନର ମୁଖ୍ୟ ଲକ୍ଷ୍ୟ କଣ ନା ଅନୁମାନର ମୁଖ୍ୟ ଲକ୍ଷ୍ୟ ହଉଛି ମାନେ ମୁଖ୍ୟ ଲକ୍ଷ୍ୟ ହଉଛି ଯୁକ୍ତିକୁ ସିଦ୍ଧାନ୍ତରେ ଉପସ୍ଥାପିତ କରିବା ହେଉଛି ଅନୁମାନର ମୁଖ୍ୟ ଲକ୍ଷ୍ୟ। ତେବେ ଅନୁମାନର ଦୁଇଟି ଉପାଦାନ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରେ। ତ ଅନୁମାନ ଦୁଇଟି ଯୋଉ ଉପାଦାନ ଉପରେ ନିର୍ଭର କରେ କଣ ନା ଗୋଟେ ହଉଛି ସତ୍ୟ, ଗୋଟେ ହଉଛି ମିଥ୍ୟା। ତେବେ ସତ୍ୟ କହିଲେ ଆମେ କଣ ବୁଝୁ? ସତ୍ୟ ବା ମିଥ୍ୟାରୁ ଆମେ ସିଦ୍ଧାନ୍ତ ଯୋଉଟା ପାଇଥାଉ ତାହାକୁ କଣ ହୁଏ ନା ଏହାକୁ ଅନୁମାନର ଉପାଦାନ ବୋଲି କୁହାଯାଇଥାଏ। ତ ତେବେ ପିଲାମାନେ ଆମେ କଣ କଲୁ ନା ସମ୍ପୂର୍ଣ୍ଣ ଭାବରେ ଯୁକ୍ତିଟି ଉପସ୍ଥାପିତ କରିଛୁ ଯେ ସିଦ୍ଧାନ୍ତ ଆମେ କିପରି ଭାବରେ ପାଇଥାଉ। ସପୋଜ ଉଦାହରଣ ସ୍ୱରୂପ କଣ ନା ଏଠି ଆମେ ଗୋଟେ ଏକ୍ସାମ୍ପଲ ନବା, ଉଦାହରଣଟେ ନବା, ଆଜି ମେଘ, ନା ପିଲାମାନେ ଦେଖ, ଆଜି ଆକାଶରେ କଳା ବାଦଲ ଦେଖାଯାଉଛି। ଏଟା ହଉଛି ଛୁଆ ପ୍ରଥମ ପକ୍ଷରେ ସପୋଜ ଯୁକ୍ତି। ତାପରେ ଦ୍ୱିତୀୟରେ ଆଜି ବର୍ଷା ହେବ। ତୃତୀୟରେ ଆଜି ବର୍ଷା ହେବାର ସମ୍ଭାବନା ରହିଛି।
ତ ମୁଁ ବର୍ତ୍ତମାନ ତିନୋଟି ଉଦାହରଣ ତମମାନଙ୍କ ନିକଟରେ ଉପସ୍ଥାପିତ କରିଛି। ତ ପ୍ରଥମ ଉଦାହରଣ କଣ? ଆଜି ଆକାଶରେ କଳା ବାଦଲ ଦେଖାଯାଉଛି। ଆକାଶରେ କଳା ବାଦଲ ଦେଖାଯାଉଛି, ବର୍ଷା ହବ ବୋଲି ପିଲାମାନେ କୁହାଯାଉନି। ପିଲାମାନେ ଟିକେ ଧ୍ୟାନ ଦେଇକି ଶୁଣିବ ଏବଂ ବୁଝିବା ପାଇଁ ମଧ୍ୟ ଟିକେ ଚେଷ୍ଟା କରିବ ମୁଁ କଣ କହୁଛି ଉଦାହରଣ ମାଧ୍ୟମରେ। ଆଜି ଆକାଶରେ କଳା ବାଦଲ ଦେଖାଯାଉଛି ଛୁଆ, ଆଜି ବର୍ଷା ହେବ, ଆଜି ବର୍ଷା ହେବ। ଯୋଉ ଦ୍ୱିତୀୟ ପକ୍ଷ ଯୁକ୍ତି ଉପସ୍ଥାପିତ କରୁଛନ୍ତି, ଆଜି ବର୍ଷା ହେବ, ବର୍ଷା ହେଇ ବି ପାରେ, ବର୍ଷା ନ ବି ହେଇପାରେ, ଆଜି ବର୍ଷା ହେବାର ସମ୍ଭାବନା ରହିଛି, ସମ୍ଭାବନା କରାଯାଉଛି। ଏଇ ଯୋଉ ପିଲା ସମ୍ଭାବନା ଲେଖାଯାଇଛି, ଯୋଉ ସମ୍ଭାବନା ଶବ୍ଦଟି ଉପସ୍ଥାପିତ କରାଯାଉଛି ଛୁଆ, ସେ ଜାଗାରେ ଆମେ କଣ କରୁ ନା ସନ୍ଦେହରେ ରହିଥାଉ। ସମ୍ଭାବନା ଶବ୍ଦର ଅର୍ଥ ହଉଛି କଣ ନା ସନ୍ଦେହ। ତ ସମ୍ଭାବନା ଶବ୍ଦର ଅର୍ଥ ହଉଛି କଣ ନା ସନ୍ଦେହ। ତ ଏହାର ଉଦାହରଣ ସହିତ ବର୍ତ୍ତମାନ ଆମେ ଜାଣି ଦେଇଛୁ ଯେ ତର୍କଶାସ୍ତ୍ରର ଯେତିକ ଆମେ ଜାଣିବା ଜିନିଷ ଜାଣିଗଲୁ ଯେ ଫଣ୍ଡାମେଣ୍ଟାଲ ଯେତିକ ମୂଳ ଜିନିଷ। ତ ଏହାର ତର୍କଶାସ୍ତ୍ର ଯୁକ୍ତ ଦୁଇ ପ୍ରଥମ ବର୍ଷର ତ ବର୍ତ୍ତମାନ ପ୍ରଥମ ବିଷୟବସ୍ତୁରେ କଣ ସବୁ କୁହାଯାଇଛି ସେ ସମ୍ବନ୍ଧରେ ଜାଣିବା। ତ ପିଲାମାନେ, ଯଦି ତମମାନଙ୍କର କିଛି ପ୍ରଶ୍ନ ଥାଏ ବା ଯଦି ଏ ଫଣ୍ଡାମେଣ୍ଟାଲ ଉପରେ କିଛି ବୁଝି ନ ପାରିଥିବ, ତ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତମମାନଙ୍କୁ ସୁଯୋଗ ମଧ୍ୟ ଦିଆଯିବ ଏଥି ସମ୍ବନ୍ଧରେ ଯୋଉମାନଙ୍କର ସନ୍ଦେହ କିଛି ରହିବ। ତ ଦେଖ, ବର୍ତ୍ତମାନ ଆମେ ଜାଣିବା କଣ ନା ପ୍ରଥମ ବିଷୟବସ୍ତୁରେ କଣ କୁହାଯାଇଛି। ଯୁକ୍ତ ଦୁଇ ପ୍ରଥମ ବର୍ଷର ପ୍ରଥମ ବିଷୟବସ୍ତୁ କଣ ଏବଂ ପ୍ରଥମ ବିଷୟବସ୍ତୁରେ କଣ କୁହାଯାଇଛି।